ବାକ୍ୟ ଦେଖିବା, ପରମେଶ୍ୱର ଆଜି ଆମମାନଙ୍କୁ କଣ ବୋଲି କଥା କହୁଛନ୍ତି ଆମେ ଦେଖିବା। ଆଜି ଅନେକ ଆରମ୍ଭରୁ ମୁଁ କହି ଆସୁଛି, ପ୍ରତ୍ୟେକଙ୍କ ଜୀବନରେ କିଛି ଅବିଶ୍ୱାସ ରହିଛି। କେହି କେହି ବିଶ୍ୱାସ କରିକି ଦୁର୍ବଳ ହେଇଯାଇଛନ୍ତି, କେହି କେହି ପ୍ରଭୁଙ୍କର ଦାସମାନଙ୍କର କଥା ବି ମାନିବା ପାଇଁ ସମର୍ଥ ନାହିଁ, କେହି କେହି ବିଶ୍ୱାସରେ ଦୁର୍ବଳ ଅଛନ୍ତି, କେହି କେହି ପ୍ରାର୍ଥନାରେ ଦୁର୍ବଳ ଅଛନ୍ତି, କେହି କେହି ଅନୁଗ୍ରହ ଦାନକୁ ଭୁଲି ଯାଇଛନ୍ତି। Hallelujah, hallelujah. ମୋର କାମ କଣ? ଆଉ ଆପଣମାନଙ୍କୁ ସ୍ମରଣରେ ଆଣାଇବା, ଆପଣମାନଙ୍କୁ ମନେ ପକାଇଦେବା ମୋର କାମ। Praise the Lord. Hallelujah, hallelujah. Praise the Lord, praise the Lord. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ ସର୍ବଶ୍ରେଷ୍ଠ ସ୍ଥାନ ଉତ୍ତମ ବିଶ୍ୱାସ, ଉତ୍ତମ ପ୍ରାର୍ଥନା, ପବିତ୍ର ଆତ୍ମାଙ୍କର ବରଦାନ, ଏ ସମସ୍ତ ଆମମାନଙ୍କ ଜୀବନରେ ରହିବା ଆବଶ୍ୟକତା ରହିଛି। ଯଦି ଅବିଶ୍ୱାସ କରିବା, ଯଦି ପ୍ରାର୍ଥନାରେ ଦୁର୍ବଳ ହେବା, ତାହେଲେ ଆମେ ତଳକୁ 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 ଯିବା। प्रार्थना विनती ऊपर जाती है, आशीष लेकर नीचे आती है। Praise the Lord. Hallelujah. ପ୍ରାର୍ଥନା ବିନତି ଉପରକୁ ଯିବ ଏବଂ ଆଶୀର୍ବାଦ ନେଇକି ତଳକୁ ଆସିବ। ତଳକୁ ମାନେ କୋଉଠିକି ଆସିବ? ଆପଣମାନଙ୍କ ଗୃହକୁ ଆସିବ। Hallelujah. Praise the Lord. ତେଣୁ ସେଇ ଆଶୀର୍ବାଦ ଆପଣମାନେ ପାଇବା ଆବଶ୍ୟକତା ରହିଛି, ସେଇ ଅନୁଗ୍ରହ ପାଇବା ଆବଶ୍ୟକତା ରହିଛି, ସେଇ ଅନୁଗ୍ରହ ପରମେଶ୍ୱରଙ୍କ ଠାରୁ ଗ୍ରହଣ କରିବା ଆବଶ୍ୟକତା ରହିଛି। କିନ୍ତୁ କେତେବେଳେ ଆପଣମାନେ ପାଇବେ ସେଇ ଆଶୀର୍ବାଦ, ସେଇ ଅନୁଗ୍ରହ? ଯେତେବେଳେ କି ଆପଣମାନେ ପରମେଶ୍ୱରଙ୍କ ରବ ଶୁଣିବା ପାଇଁ ବାଧ୍ୟତା ହେବେ। Hallelujah. Praise the Lord. Chintu ଭାଇ ସାଙ୍ଗରେ ବିଗତ ସଣ୍ଡେ, ଗତ ସଣ୍ଡେ ନାହିଁ, ଆମେ ଲିଲି ଭଉଣୀଙ୍କୁ ଯାଇଥିଲୁ, ପ୍ରାର୍ଥନା କଲୁ। ପ୍ରାର୍ଥନା ପରେ ଗୋଟେ କଥା ମୁଁ କହିଲି, ଲିଲି ଭଉଣୀ, ତୁମର ଏଇଟା ଶରୀରରେ କିଛି ରୋଗ ନାହିଁ। ଭୁବନେଶ୍ୱର ଯାଇକି ଟେଷ୍ଟ କଲେ, କିଛି ବାହାରିଲା କି ରୋଗ? ମନେ ଅଛି? Yes. କାହିଁକି ଗଲ? କାହିଁକି ଟେଷ୍ଟ କଲ? ଏଥିରେ ପ୍ରୋବ୍ଲେମ ରହିଛି। ଯୋଉ ପ୍ରଭୁଙ୍କର ଦାସମାନଙ୍କର ମୁଖରୁ ବାହାରି ଯାଉଛି ନା, ସେଇ କଥା ଭଲରେ ଶୁଣିବ। ପ୍ରଭୁଙ୍କର ଦାସମାନେ ଆଜି ଯେଉଁ କଥା କହୁଛନ୍ତି ଭଲରେ ଶୁଣିବ ଏବଂ ସେହି କ୍ଷଣ ମୁହୂର୍ତ୍ତରେ, ସେହି ରାତ୍ରି ଆଣ୍ଠୁ ଭାଙ୍ଗିକି ପ୍ରଭୁ ସଫଳ କର ବୋଲି କ୍ରନ୍ଦନ କରିବାର ଅଛି ପ୍ରଭୁଙ୍କ ସାମନାରେ। Praise the Lord. Hallelujah. Test କଲେ ବହୁତ ଭଲ କଥା। କାହିଁକି ଆମେ ଯୋଉ ବଚନ କହୁଛୁ ନା, ଏଇଟା ଆମର ଶାରୀରିକ ବଚନ ନାହିଁ, ଏଇଟା ଆତ୍ମିକ ବଚନ, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଆମେ କହୁଛୁ। Praise the Lord. Hallelujah. ଏ କଥାକୁ ଯେଉଁମାନେ ମାନିବେ ନା, ଏ ସ୍ୱର୍ଗର ପରମେଶ୍ୱର ଯେପରି ସେଇଦିନ 38 ବର୍ଷ ବ୍ୟାଧି ରୋଗୀ କୋଉଠି ସେଇ ତୁଠରେ ପଡି ରହିଥିଲା, କେହି ତାକୁ ସାହାଯ୍ୟ କରିବା ପାଇଁ ନଥିଲେ, କେହି ତାକୁ ଉଠେଇବା ପାଇଁ ନଥିଲେ, କେହି ତାକୁ ଦେବା ପାଇଁ ନଥିଲେ, କେହି ତାକୁ ଦେଖିବା ପାଇଁ ନଥିଲେ, କେହି ତାକୁ ପାଣି ପିଆଇବା ପାଇଁ ନଥିଲେ। କିନ୍ତୁ କେତେ ଦିନ ଅପେକ୍ଷା କଲା? କେତେ ଦିନ? Hallelujah, hallelujah. କେତେ ଦିନ ଅପେକ୍ଷା କଲା? ଦିନେ, ମାସେ, ବର୍ଷେ, 6 ବର୍ଷ, କେତେ? ଶେଷରେ ଯୀଶୁ ଓହ୍ଲେଇ ଆସିଲେ। Hallelujah, hallelujah. ଯଦି ଅପେକ୍ଷା କରିବେ ନାହିଁ, ତାହେଲେ ଅନୁଗ୍ରହ ପାଇବେ ନାହିଁ। ଯଦି ଅପେକ୍ଷା କରିବେ ନାହିଁ, ସାହାଯ୍ୟ ପାଇବେ ନାହିଁ। ଯଦି ଅପେକ୍ଷା କରିବେ ନାହିଁ, ବରଦାନ ମିଳିବ ନାହିଁ, ସୁସ୍ଥତା ମିଳିବ ନାହିଁ। ମୋର ପ୍ରିୟମାନେ, ସେହି ଦିନ ଯୀଶୁ ତାଙ୍କର ଖଟିଆ ପାଖକୁ ଆସିଲେ। Praise the Lord. Hallelujah. ଓ ତୁମେ କଣ କରିବାକୁ ଚାହୁଁଛ? ତୁମର କଣ ଇଚ୍ଛା କୁହ। ପ୍ରଭୁ, ମତେ ଜଳ ହଲେଇବା ସମୟରେ ମତେ ନେବା ପାଇଁ କିଏ? ହାଲେଲୁୟା। ଆମେ ଯେମିତି କହୁଛୁ, ମୋର କିଏ ନାହିଁ, ଏଁ? ମୋର କିଏ ନାହିଁ, ନାଇଁ, ଏଟା ଛାଡ଼। Praise the Lord. ମତେ ସାହାଯ୍ୟ କରିବା ପାଇଁ କିଏ ନାହିଁ, ଏ କଥା ବି ଭୁଲି ଯାଅ। ମତେ ଦେବା ପାଇଁ କିଏ ନାହିଁ, ଏ କଥା ବି ଭୁଲ ଆଜିଠୁ। Hallelujah. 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 ଆଜି କେତେ ଲୋକ କହୁଛନ୍ତି, ମୁଁ କୋଉଠି ପାଇବି ଯେ ମୋ ପିଲାମାନଙ୍କୁ ପାଠ ପଢେଇବି, ମୁଁ କୋଉଠି ପାଇବି ମୋ ପିଲାମାନଙ୍କୁ ସୁନ୍ଦର ଡ୍ରେସ କିଣିଦେବି, ମୁଁ କୋଉଠି ପାଇବି ଯେ ଲୋନ ଛୁଟିବି, ମୁଁ କୋଉଠି ପାଇବି ଚାକିରି କରିବି? ନା, ଏଟା ବି ଭୁଲି ଯାଅ। ଯଦି ପ୍ରଭୁଙ୍କର ରବ ଶୁଣିବା ବ୍ୟକ୍ତି ଆମେ ଅଟୁ, ଯଦି ପ୍ରଭୁଙ୍କର ବାକ୍ୟକୁ ଶୁଣୁଛୁ, ଯଦି ପ୍ରଭୁଙ୍କର ରବକୁ ଶୁଣୁଛୁ, ଏ ହୃଦୟ ମଧ୍ୟରେ ସ୍ଥାନ ଦଉଛୁ, ଏ ହୃଦୟ ମଧ୍ୟରେ ଆମେ ଗ୍ରହଣ କରୁଛୁ, ପାଳନ କରୁଛୁ, ମାନୁଛୁ, ତାହେଲେ ପ୍ରଭୁ ସ୍ୱୟଂ ଆପଣଙ୍କ ପରିବାରକୁ ଓହ୍ଲାଇବେ। ହାଲେଲୁୟା। ସେହିଦିନ 38 ବର୍ଷ ବ୍ୟଧି ସେ ସ୍ତ୍ରୀ, ସେଇ ଲୋକ ଅପେକ୍ଷାରେ ଥିଲା। Hallelujah. Hallelujah. Praise the Lord. କିନ୍ତୁ ଠିକ ସମୟରେ ପ୍ରଭୁ ସେମାନଙ୍କ ପାଖକୁ ଆସିଲେ ଓ ସେଙ୍କ ରୋଗ ସୁସ୍ଥ କଲେ। ହାଲେଲୁୟା। କହିଲେ, ଆପଣା ଖଟିଆ ଘେନ ଆଉ ଯାଅ। Praise the Lord. Hallelujah. Praise the Lord. ମୋର ପ୍ରିୟମାନେ, ଆମମାନଙ୍କ ପାଖକୁ କେହି ଆସି ନ ପାରନ୍ତି, ଆମମାନଙ୍କୁ କେହି ସାହାଯ୍ୟ କରି ନ ପାରନ୍ତି, ଆମମାନଙ୍କୁ କେହି ଦେଇ ନ ପାରନ୍ତି, ଆମମାନଙ୍କୁ କେହି ନ ଦେଖନ୍ତୁ, କିଛି ଯାଏ ଆସେ ନାହିଁ। ଏଲିୟ କରିତ ନିକଟକୁ ଗଲା। ହାଲେଲୁୟା। ତାର ଦୋସ୍ତ ମାନେ ଥିଲେ, ତାର ପରିବାର ଥିଲେ, ତାର ସଙ୍ଗାତ ମୈତ୍ର ଥିଲେ, ସବୁ ଥିଲେ, ନାଇଁ? ହଁ କି ନାଇଁ? ଆଁ? କରିତ ନଦୀ ନିକଟରେ ଯେତେବେଳେ ଯାଇକି ଏଲିୟ ବାସ କଲା, କେତେ ପରିବାର ଥିଲେ? ଆଁ? ଥିଲେ କି ନାଇଁ? ତ ଫିର ସବୁଦିନେ ରୋଟି ମାଂସ କେମିତି ଖାଇଲା ପୁଣି? କିଏ ଦେଲା ପୁଣି? ଆଁ? କିଏ ଦେଲା? ହଁ? Hallelujah. Praise the Lord. ଯୀଶୁ ମସିହ କି। ଏଲିୟ ପରମେଶ୍ୱରଙ୍କ ରବ ଶୁଣିଲା। ଏଲିୟକୁ ପରମେଶ୍ୱର କହିଲେ, ଯାଅ। କରିତ ନିକଟରୁ ଯାଇକି ପହଞ୍ଚିଗଲା। ସତ କି ନାଇଁ? ପୁଣି ସାରିପତରେ ପହଞ୍ଚିଲେ। ପରମେଶ୍ୱର କହିଦେଇଛନ୍ତି, ଯାଅ, ତମର କିଛି ଅଭାବ ହେବ ନାହିଁ, ଯାଅ, ଭଲ ଖାଦ୍ୟ ମିଳିବ, ଯାଅ। ଦେଖିଲା ବେଳେ ଯାଉଛି ଯେ, ହଁ, କିଛି ସେ ସ୍ଥାନରେ ଖାଇବାକୁ ନାହିଁ। ହାଲେଲୁୟା। Praise the Lord. ଗୋଟେ ବିଧବା ଏବଂ ତାଙ୍କର ପୁଅ କାଠ ସାଉଁଟିବାକୁ ଯାଇଥିଲେ, ନାଇଁ? ଟିକେ ମଇଦା ଥିଲା, ଟିକେ ତୈଳ ଥିଲା। ଭୋକରେ ଆଇଲେ? Praise the Lord. ଆରେ, ପ୍ରଭୁଙ୍କର କଥା ଶୁଣିବା ଲୋକ, ପ୍ରଭୁଙ୍କୁ ଭୟ କରିବା ଲୋକ, ପ୍ରଭୁଙ୍କ ରବକୁ ଶୁଣିବା ଲୋକ, ପାଳନ କରିବା ଲୋକ, ମାନିବା ଲୋକ କେହି ବି ଭୋକରେ ରହିବେ ନାହିଁ, ଶୋଷରେ ମରିବେ ନାହିଁ, ବସ୍ତ୍ରହୀନ ହୋଇ ରହିବେ ନାହିଁ, କେବେ ବି ସେମାନେ ଅନାଥ ହୋଇ ରହିବେ ନାହିଁ, ମୋର ପ୍ରିୟମାନେ। Hallelujah. Hallelujah. Praise the Lord. ତେଣୁ ମୋର ପ୍ରିୟମାନେ, ଆମର ଅବିଶ୍ୱାସ କାହିଁକି? ଆମେ ବିଶ୍ୱାସରେ ଦୁର୍ବଳ କାହିଁକି? ନା, ବିଶ୍ୱାସରେ ମଜବୁତ ହେଉ, ବିଶ୍ୱାସରେ strong. Hallelujah. Praise the Lord. Hallelujah. ତେଣୁ ମୋର ପ୍ରିୟମାନେ, ଯଦି ବିଶ୍ୱାସରେ ମଜବୁତ ହେଉନା, ତାହେଲେ ବିଶ୍ୱାସୀ ହେବା। ଯଦି ଅବିଶ୍ୱାସରେ ରହିବା, ତାହେଲେ ଅବିଶ୍ୱାସୀ। ଅବିଶ୍ୱାସୀ ନଗରମାନଙ୍କୁ ସବୁ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିରସ୍କାର କରିବାକୁ ଲାଗିଲେ। କେଉଁଟା ଅବିଶ୍ୱାସୀ ନଗର ସବୁ ଥିଲା? କେଉଁଟା ଥିଲା? କେଉଁଟା ଥିଲା? କୋଉ କୋଉ ନଗରକୁ ତିରସ୍କାର କରିବାକୁ ଲାଗିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ? ବେତସାଇଦା, କଫରନାହୁମ, କୋରାଜିନ, ଏ ସବୁ ନଗରମାନଙ୍କୁ କଣ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ? ଅଗ୍ରାହ୍ୟ କରିବାକୁ ଲାଗିଲେ, ତିରସ୍କାର କରିବାକୁ ଲାଗିଲେ। କାହିଁକି? ଯୋଉ ଛୋଟାକୁ ସୁସ୍ଥ କରିଥିଲେ, ସେ ଛୋଟା ଆଉ ସେଦିନଠାରୁ ନାହିଁ ସେଠି। ଯୋଉ ଅନ୍ଧକୁ ଚକ୍ଷୁ ଦେଇଥିଲେ, ସେ ଅନ୍ଧ ଆଉ ନାହିଁ। ଆଖି ଦେଖିଲା ପରେ କାର ଘରେ ଟିଭି ଅଛି, କାର ଘରେ ସିନେମା ଚାଲିଛି, କାର ଘରେ ଖେଳ ଚାଲିଛି, କାର ଘରେ ସିରିଏଲ ଚାଲିଛି, ବୁଲି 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 ଦେଖିବେ ସିନା, ଘରେ ବସିକି ପ୍ରାର୍ଥନା କରିବେ। ହଁ କି ନାହିଁ? ହଁ କି ନାହିଁ? ହଁ, ସାଢ଼େ ମାତ୍ରାରେ ଆସ। କାହିଁ ସମସ୍ତଙ୍କ ଠାରୁ ଏଜେଡ ଲୋକ ଗୋଟେ ଅଛୁ ଏଠି, ତତେ ସମୟ ହଉନି। କାହିଁକି? କାହିଁକି ପ୍ରଭୁ ଅଗ୍ରାହ୍ୟ କଲେ, ତିରସ୍କାର କରିବାକୁ ଲାଗିଲେ? ହାୟ ହାୟ ଦଣ୍ଡର ପାତ୍ର କଫରନାହୁମ, ହାୟ ହାୟ ବେତସାଇଦା, ହାୟ ହାୟ କୋରାଜିନ। ଯଦି ସିଦୋନରେ ଏପରି ମହା ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥାନ୍ତା, ତାହେଲେ ସେମାନେ ଅଖା ପିନ୍ଧି ବସିଥାନ୍ତେ ସେମାନେ ଉପବାସରେ, ପ୍ରାର୍ଥନାରେ। କିନ୍ତୁ ତୋ ପାଖକୁ ଆସିକି ବେକାର ହେଇଗଲା ବୋଲି ଅଗ୍ରାହ୍ୟ କରିବାକୁ ଲାଗିଲେ। ଅଗ୍ରାହ୍ୟ ହେବାକୁ ଚାହୁଁଛନ୍ତି କି ମୋର ପ୍ରିୟମାନେ? ଯେଉଁମାନେ ଆଜି ଅବିଶ୍ୱାସ, ଯେଉଁମାନେ ବିଶ୍ୱାସରେ ଦୁର୍ବଳ ଅଛନ୍ତି, ଦେଖନ୍ତୁ ପରମେଶ୍ୱର କଣ କରିବେ? ଅଗ୍ରାହ୍ୟ କରିଦେବେ, ଆଶୀର୍ବାଦ ହସ୍ତକୁ ହଟେଇ ଦେବେ, ଅନୁଗ୍ରହର ହାତକୁ ରାସ୍ତାରେ ନେଇଯିବେ। ମୋର ପ୍ରିୟମାନେ, ବିଶ୍ୱାସରେ ବଳବାନ ହୁଅନ୍ତୁ। ଆମେନ୍। ହାଲେଲୁୟା, ହାଲେଲୁୟା। ପ୍ରଭୁ ଯଦି ଆମମାନଙ୍କୁ ବଞ୍ଚାଇଛନ୍ତି, ପ୍ରଭୁ ଯଦି ଆମମାନଙ୍କୁ ସାହାଯ୍ୟ କରିଛନ୍ତି, ପ୍ରଭୁ ଯଦି ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ତାହା କେବଳ ଆଜି ପାଇଁ ନୁହେଁ, କାଲି ପାଇଁ ନୁହେଁ, ଚିରଦିନ ପାଇଁ। Hallelujah, hallelujah. ତେଣୁ ସେଇ ଅନୁଗ୍ରହ, ସେଇ ସାହାଯ୍ୟ ଆମେ ଚିରଦିନ ପାଇଁ ପାଇଅଛୁ ବୋଲି ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଉଚିତ ମାର୍ଗରେ କଢ଼ାଇ ଦେବେ। ପ୍ରଭୁ ଆପଣମାନଙ୍କର ରାସ୍ତାକୁ, ଆପଣମାନଙ୍କର ଚଲାପଥକୁ, ଆପଣମାନଙ୍କର ଜୀବନକୁ, ଆପଣମାନଙ୍କର ପରିବାରକୁ, ଆପଣମାନଙ୍କର ସମସ୍ତ ଚାକିରିକୁ, ଆପଣମାନଙ୍କର ବେପାରକୁ, ଆପଣମାନଙ୍କର ସମସ୍ତ ବିଷୟରେ ପ୍ରଭୁ ସାହାଯ୍ୟ କରିବେ। Praise the Lord. Hallelujah. Hallelujah. ତେଣୁ ଭକ୍ତ ଦାଉଦ ଗୋଟିଏ କଥା କହୁଛନ୍ତି ଏ ଗୀତ ସଂହିତା 11 ପଦ 11 ଅଧ୍ୟାୟରେ। କଣ ବୋଲି କହୁଛନ୍ତି? ପଦେ ପଢନ୍ତୁ।
ମୁଁ ସଦାପ୍ରଭୁଙ୍କର ଶରଣାଗତ। ତୁମେମାନେ କି ରୂପେ ମୋ ପ୍ରାଣକୁ କହୁଅଛ? ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ।
ହଁ, 2।
କାରଣ ଦେଖ, ଦୁଷ୍ଟମାନେ ସରଳଚିତ୍ତ ଲୋକଙ୍କୁ ଅନ୍ଧକାରରେ ବିନ୍ଧିବା ପାଇଁ ଧନୁ ନୁଆନ୍ତି।
ଦେଖ,
ସେମାନେ ଗୁଣରେ ତୀରଯୁକ୍ତ କରନ୍ତି।
Hallelujah. Praise the Lord. ମୁଁ ସଦା ପ୍ରଭୁଙ୍କର ଶରଣାଗତ। ତୁମେମାନେ କି ରୂପେ ମୋ ପ୍ରାଣକୁ କହୁଅଛ? ପକ୍ଷୀ ପରି ଆପଣା ପର୍ବତକୁ ଉଡ଼ିଯାଅ। ଯେଉଁମାନେ ଆଜି ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଭାଇ ଭଉଣୀମାନେ ସଦା ପ୍ରଭୁଙ୍କ ଠାରେ ଶରଣ ନେଇଛନ୍ତି, ଓ ଆପଣମାନଙ୍କର ଜୀବନ ସମ୍ପୂର୍ଣ୍ଣ ଶରଣାଗତ ହେଉ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ଯେଉଁ ବିଶ୍ୱାସ କରୁଅଛ, ସେଇ ବିଶ୍ୱାସରେ ସ୍ଥିର ରହୁ। ଆମେନ୍। ହାଲେଲୁୟା। ହେଇପାରେ ଗୋଟିଏ ଓଳି କିମ୍ବା ଗୋଟିଏ ଦିନ ଭୋକରେ ବସିବା, କାରଣ ପ୍ରଭୁ ପରୀକ୍ଷା କରିପାରନ୍ତି। ରହିଛ କି କେବେ? ରହିବ ନାହିଁ। Hallelujah. Praise the Lord. Hallelujah. Hallelujah. ଆରାଧନାକୁ ବଢାନ୍ତୁ, ସେବା ବଢାନ୍ତୁ, ପ୍ରାର୍ଥନା ବଢାନ୍ତୁ, ଆଉ ଗୀତ ୱାର୍ସିପ ବଢାନ୍ତୁ, ସବୁ ଠିକ ହେବ। ଗୋଟେ ଘଣ୍ଟା ବାକ୍ୟ ଶୁଣିକି 6:30ରୁ ଯଦି ସିରିୟଲରେ ବସିବ ନା, ଏ ବାକ୍ୟ ଭିତରେ ନଥିବ। ଟିଭିରୁ ଉଠୁ ଉଠୁ ସେଟା ନଥିବ, ହେଲେ ଆଶୀର୍ବାଦ କୁଆଡ଼େ ପାଇବ?
କାହିଁକି ଆଶୀର୍ବାଦ ହରଉଛ ଜାଣିଛ ତ ମା ମାନେ? କାହିଁକି ଆଶୀର୍ବାଦ ହରଉଛ ଜାଣିଛ? କାହିଁକି ସୁସ୍ଥତା ହେବା ପାଇଁ ବାର ବାର ପ୍ରାର୍ଥନା କରିବାକୁ ପଡୁଛି ଜାଣିଛ କାହିଁକି? ଏ ବାକ୍ୟକୁ ହୃଦୟ ମଧ୍ୟରେ ନାହିଁ ସ୍ଥାନ। କୁଆଡ଼େ ଯିବ? କାହିଁକି ଆମେ ହରଉଛୁ ଆଜି? କାହିଁକି ଅନୁଗ୍ରହ ହରଉଛୁ? ହେଲେ ପ୍ରଭୁ ଆଜି ସୁସ୍ଥ କଲେ, କାଲିକି କାହିଁକି ରୋଗ ହବ? କାହିଁକି? କାହିଁକି? ପ୍ରଭୁ ଆଜି ଅନୁଗ୍ରହ କଲେ, କାଲିକି କାହିଁକି କରିବେ ନାହିଁ? ପ୍ରଭୁ ଆଜି ଖାଇବାକୁ ଦେଲେ, କାଲିକି କାହିଁକି ନ ଦେବେ? ପ୍ରଭୁ ଆଜି ପାଇଁ କେବଳ ଦୟା କରିବେ କି ନାଇଁ? ତୁମେ ଯାହା ଶୁଣୁଛ ଏଠି, ଯାହା ଜୁମରେ ଶୁଣୁଛ, ଯାହା ମିଟିଂରେ ଶୁଣୁଛ, ସେଇ ବାକ୍ୟ କଣ ହଉଛି? ଯେତେବେଳେ ତୁମେ ଜାଗତିକତାରେ ମାତି ହଉଛ, ସେ ବାକ୍ୟ ଆଉ ମନରେ ନଥାଉଛି କି ହୃଦୟ ମଧ୍ୟରେ ନଥାଉଛି। ତାର ଅର୍ଥ କଣ କଲ? ସେଇ ସିରିଏଲ ଦେଖିବା ଦ୍ୱାରା, ସେଇ ଜାଗତିକତା କାର୍ଯ୍ୟ କରିବା ଦ୍ୱାରା ଆପଣମାନେ ସେଇ ବାକ୍ୟକୁ କଣ କରିଦେଲ? କାଢିକି ଫିଙ୍ଗିଦେଲ। ସତ? ହଁ? ସତ କି ନାହିଁ? ହଁ। ଯଦ୍ୱାରା କି ବାର ବାର ସମସ୍ୟା ଆସୁଛି, ବାର ବାର ତ୍ରୁଟି ଆସୁଛି, ବାର ବାର ରୋଗ ଆସୁଛି, ବାର ବାର ସମସ୍ୟା ଆସୁଛି। ନାଇଁ ତ କାହିଁକି ଆସିବ? Praise the Lord. ଯଦି କ୍ୟାନ୍ସର ରୋଗୀ ପ୍ରଭୁ ସୁସ୍ଥ କରିଛନ୍ତି, ତାହେଲେ ସେ ଗୋଟେ ଦିନ ପାଇଁ ସୁସ୍ଥତା କଲେ କି? ଚର୍ଚ୍ଚରେ ସୁସ୍ଥତା, ଘରକୁ ଗଲେ କାହିଁକି ମୁଣ୍ଡ ବଥା? ଏ ମୁଣ୍ଡ ବଥାର କାମ କରୁଛୁ, ସେଥିପାଇଁ ମୁଣ୍ଡ ବଥା ହଉଛି ହେଲା ହେଲା। ହାଲେଲୁୟା। ଏଇଠି ପୁରା ଫୁର୍ତ୍ତିରେ ଯିବେ। Praise the Lord. ଏଇଠି ଏକା ସୁସ୍ଥତା ଅଛି କି ଚିଣ୍ଟୁ ଭାଇ? ଏଇଟା ଏକା ସୁସ୍ଥତା ଅଛି? ଘରେ ଅସୁସ୍ଥତା ଅଛି? ହଁ। କାହିଁକି? ଏଇଟା ପାଳକ ଠାରୁ ଶୁଣୁଛ, ସେଠି ହିରୋ ହିରୋଇନ ମାନଙ୍କ ଠାରୁ ଶୁଣୁଛ। ହଁ କି ନାହିଁ? ହାଲେଲୁୟା, ହାଲେଲୁୟା। ଏଠି ଈଶ୍ୱରଙ୍କ ବାକ୍ୟ ଶୁଣୁଛ, ସେଠି ଜାଗତିକର କଥା ଶୁଣୁଛ। ଏଠି ଈଶ୍ୱରଙ୍କର ଗୀତ ଗାଉଛ, ସେଠି ଗଲେ ଫିଲ୍ମ ଗୀତରେ। ନାଇଁ କି? ହଁ, ହସିବାର କି କାନ୍ଦବାର ଅଛି? ପ୍ରଭୁ, ମୁଁ ଭୁଲ କରିଛି ବୋଲି କାନ୍ଦବାର ଅଛି। ସେଥିପାଇଁ ଏଠି ସୁସ୍ଥତା ଅଛି, ଘରେ କାହିଁକି ଅସୁସ୍ଥତା ହଉଛି? ଘରେ ପ୍ରଭୁ ନାହାନ୍ତି। ଘରେ କିଏ ଅଛି? ଜଗତପତି ଶୈତାନ। ଫିଙ୍ଗ, ସବୁ କାଟି କାଟି ଫିଙ୍ଗ, ସବୁ କଣ୍ଟା ଗଛ କାଟି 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 ପକାଅ, ଯଦ୍ୱାରା କି ଆପଣଙ୍କର ପାଦରେ କଣ୍ଟା ଲାଗିବ ନାହିଁ କି ଶୈଲା ସେଥିରେ ବି କଣ୍ଟା ଲାଗିବ ନାହିଁ। ଏସାରେ କଣନି ବୁଝା ପଡୁଛି? ହଁ ନା ବୁହାରୀ କେତେବେଳେ ଆଇବ ବୋଲି ଚିନ୍ତା ଅଛି? ହାଲେଲୁୟା, ପ୍ରେଜ ଦ ଲର୍ଡ। କୁଆଡ଼େ ଯାଇ ନାହିଁ, ଫୁଲବାଣୀରେ ଏକା ଅଛି। ହାଲେଲୁୟା, ହାଲେଲୁୟା। ଜୟ ଯୀଶୁ ମସିହ କି। ତେଣୁ ଆମମାନଙ୍କୁ କଣ କରିବାକୁ ହେବ ମୋର ପ୍ରିୟମାନେ? ଯଦି ପ୍ରଭୁ ଆମମାନଙ୍କୁ ଏ ସ୍ଥାନରେ ସୁସ୍ଥତା ରଖୁଛନ୍ତି, ଆମର ଗୃହରେ ମଧ୍ୟ ସୁସ୍ଥତା ରହିବା ଆବଶ୍ୟକତା। ହାଲେଲୁୟା, ହାଲେଲୁୟା। ତେଣୁ ମୋର ପ୍ରିୟମାନେ, ଏଇଠି ପବିତ୍ର ଆତ୍ମାରେ ପ୍ରାର୍ଥନା କରୁଛ, ଆପଣଙ୍କ ଘରେ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ପ୍ରାର୍ଥନା କର। ସେପରି ପ୍ରାର୍ଥନା, ସେପରି ଆରାଧନା, ସେପରି ଉପାସନା, ସେପରି ପ୍ରଭୁଙ୍କର ବାକ୍ୟ, ସେପରି ଅଧ୍ୟୟନ, ସେପରି ସେବା ଆପଣଙ୍କ ଘରେ ମଧ୍ୟ ହେଉ। ଆମେନ୍। Hallelujah, Praise the Lord. ଏଠୁ ଯାହା ସଂଗ୍ରହ କରିକି ଯାଉଛ, କଣ ଲେଖିଲେ ଆଜି ରେଫରେନ୍ସ, ଘରେ ଯାଇକି ପଠନ କର, ବାକ୍ୟ ପଠନ କର। କେତେକ ମା ମାନେ ରୋଷେଇ ଶାଳରେ ମଧ୍ୟ ବାକ୍ୟ ଲଗେଇ ଦେଇକି ଶୁଣୁଥିବେ, ଗୀତ ମଧ୍ୟ ଶୁଣୁଥିବେ, କିନ୍ତୁ କେତେକ ମା ମାନେ ଟାଇମ୍ କେତେବେଳେ ହେବ, କାହାର ଘରେ ଆଜି ନେଟୱାର୍କ ଅଛି, କାହାର ଘରେ ଫିଲ୍ମ ଠିକ୍ ଅଛି, କାହାର ଘରେ ରିଚାର୍ଜ କରିଛନ୍ତି, ବାପାମାନେ ଭାଇମାନେ ସେଇ ଚିନ୍ତାରେ ଅଛନ୍ତି। ନାଇଁ, କିଛି ହେବନି। ଏ ଯୋଉ ବଚନ, ଏ ବାକ୍ୟ ଯେ ଏ କାନରେ ଶୁଣିକି ଏପଟେ ଛାଡ଼ି ଦଉଛି, ତାର ଜୀବନରେ କିଛି ହବନି। ଯଦି ଶୁଣିବା, ଏ ଭିତରେ ରଖିବାର ଅଛି। Praise the Lord. Hallelujah. Hallelujah. ହେଲେ ନିୟମ ସିନ୍ଧୁକକୁ କେତେବେଳେ ଖରା ଦାଉରୁ, ଶୀତରୁ, ପାଣି କାକରରୁ ସେ ରକ୍ଷା ପାଇଲା? କଣ୍ଟା ଗଛ ତ କାଟିଲେ ନାଇଁ, ଭଲ ଭାବରେ ଅଗାଡ଼ି ଯାକ ଯେତିକି ଥିଲା ଛାଞ୍ଚିକି ବାହାର କଲେ। କିଏ କିଏ କଲେ? ଅହଲ୍ୟା ଆଉ ବତ୍ସଲ୍ୟ। Praise the Lord. Hallelujah. ମୁଣ୍ଡରେ ନାହିଁ, ମୁଣ୍ଡରେ ନାହିଁ। ଶୋଇଥିବେ, ନାଚିଲାଟା ଦେଖୁଥିବେ ଆଗରେ ଯାକ, ଲିପଷ୍ଟିକ ବାଲି ଯାକ ନାଚୁଥିବେ ନା, ସେଟା ଦେଖୁଥିବେ, କଣ ମୁଣ୍ଡରେ ରହିବ? ଏଟାକୁ ଛାଡ଼ବାର ଅଛି। ସବୁ ଟିଭି ଘର ବନ୍ଦ କର, ସବୁ ବନ୍ଦ କର। କାହା ଘରେ ଆଜିଠାରୁ ଟିଭି କିଣିବ ନାହିଁ କହିଦେଲି। ଟିଭି ସବୁ ବନ୍ଦ କର। ସ୍ୱର୍ଗକୁ ଯଦି ଯିବାକୁ ଚାହୁଁଛ, ଯଦି ଟିଭି କିଣିବ, ପ୍ରଭୁଙ୍କର ପାଇଁ ବ୍ୟବହାର କରିବାର ଅଛି। କେମିତି ପ୍ରଭୁଙ୍କ ପାଇଁ ବ୍ୟବହାର କରିବ? ବାକ୍ୟ ଶୁଣ, ୟୁଟ୍ୟୁବ ଲଗେଇକି ବାକ୍ୟ ଶୁଣ। Hallelujah, hallelujah. ତେଣୁ ମୋର ପ୍ରିୟମାନେ, ଏ ବାକ୍ୟକୁ ଆମମାନଙ୍କ ଅନ୍ତର ମଧ୍ୟରେ ଯଦି ସ୍ଥାନ ନାହିଁ, ତାହେଲେ ସୁସ୍ଥତା ଆସିବ କୁଆଡୁ? ମୋର ପ୍ରଶ୍ନ କଣ ଥିଲା? ନିୟମ ସିନ୍ଧୁକକୁ କେତେବେଳେ ସେ ଖରା ଦାଉରୁ, ଶୀତରୁ, ବର୍ଷାରୁ ରକ୍ଷା ପାଇଲା? ଆଗେ ଉଇ କାଠ ଥିଲେ ଉଇ ଲାଗିବ ନା? ଲାଗୁଛି କି ନାହିଁ? ହଁ, କାଠ କାଟିକି ସିନା ଆଣିଲେ, ବନାଇଲେ, ତାପରେ କଣ କଲେ? ୟୁଟ୍ୟୁବ ଦେଖୁନ, ୟୁଟ୍ୟୁବରେ ବି ଛାଡ଼ିଥିଲି। କେହି ନା କଣ କଲେ? କଣ କଲେ? କଣ କଲେ? ସୁନାକୁ ଗରମ କଲେ ନାଇଁ, ତରଳାଇଲେ, ତାପରେ ସବୁ ସେ ନିୟମ ସିନ୍ଧୁକର ଚତୁଃପାର୍ଶ୍ୱରେ ଲେପନ କରିଦେଲେ। ୟାର ଟାଇମ ହେଇଗଲା, ପଳେଇଲେ। ନାଇଁ? ହାଲେଲୁୟା, ହାଲେଲୁୟା। ସୁନାକୁ ଲେପନ କରିଦେଲେ, ଯଦ୍ୱାରା କି ସେଇଦିନ ଠାରୁ ଉଇ ଖାଇଲା ନାହିଁ, ମାଟି ଖାଇଲା ନାହିଁ, ବର୍ଷା ପାଣି ମଧ୍ୟ ତିନ୍ତିଲା ନାହିଁ, ଖରା ବି ଖାଇଲା ନାହିଁ। କିଏ ସହ୍ୟ କଲା? ସୁନା। Praise the Lord. କିଏ ସୁରକ୍ଷା ଦେଲା? ସୁନା। Praise the Lord. ଯଦ୍ୱାରା କି କାଠ ସୁରକ୍ଷା ହେଇଗଲା, ନିୟମ ସିନ୍ଧୁକ ସୁରକ୍ଷା ହେଇଗଲା। ହାଲେଲୁୟା। ଏବଂ ସେଇ ସ୍ଥାନରୁ ପରମେଶ୍ୱରଙ୍କ ରବ ଆସିଲା। Hallelujah, Praise the Lord. ଯୋଉଦିନ ପର୍ଯ୍ୟନ୍ତ ଏଇ ସିନ୍ଧୁକ, ଏଇ ହୃଦୟ ରୂପ ନିୟମ ସିନ୍ଧୁକରେ ସୁନା ଦ୍ୱାରା ଲେପନ ହେଇନାହିଁ, ସେଦିନ ପର୍ଯ୍ୟନ୍ତ ରୋଗ ଆସିବ, ସଙ୍କଟ ଆସିବ, ବିପତ୍ତି ଆସିବ, ମହାମାରୀ ଆସିବ। ଯୋଉଦିନ ଆପଣମାନେ ସୁନାକୁ ତରଳାଇବେ, ନିୟମ ସିନ୍ଧୁକରେ ଲେପନ କରିଦେବେ, ସେଇଦିନ ଠାରୁ ଆଉ କୌଣସି ଆପଦ ଆସିବ ନାହିଁ। ହାଲେଲୁୟା। ତେଣୁ ଭକ୍ତ ଦାଉଦ କହିଲେ, ସଦାପ୍ରଭୁ ମୋର ରକ୍ଷକ, ସଦାପ୍ରଭୁ ମୋର ଦକ୍ଷିଣ ପାର୍ଶ୍ୱର ଛାୟା। Praise the Lord. Hallelujah. Oh, praise the Lord. ଦିବସ ରାତ୍ରି, ଦିବସରେ ଚନ୍ଦ୍ର, ଦିବସରେ ସୂର୍ଯ୍ୟ କି ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। Praise the Lord. Hallelujah. କିନ୍ତୁ କେତେବେଳେ? କେତେବେଳେ? ଓ ଖାଣ୍ଟି ସୁନାରେ ଗରମ କରିକି ନିୟମ ସିନ୍ଧୁକରେ ଲଗେଇବାର ଅଛି ଚତୁଃପାର୍ଶ୍ୱରେ। Praise the Lord. Hallelujah. ତାର ଅର୍ଥ କଣ? ଅନୁତାପ କରିକି ଖୋଜି ଖୋଜି, ପ୍ରଭୁ ମୁଁ କି ପାପ କରିଥିଲି, କି ଭୁଲ କରିଥିଲି, ତାହେଲେ ଆମେ ଗୋଟି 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 ଗିନତି କରି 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 ଆଜି ଭୋଗ ବିଳାସରେ ଜୀବନ କାଟୁଛନ୍ତି ମୋର ପ୍ରିୟମାନେ। ଅପବ୍ୟୟ ପୁତ୍ର ଯେତେବେଳେ ଫେରି ଆସିଲା, କେମିତି ଆସିଲା? ହଁ? ହଁ? କଣ କହିଲେ ତାର ପିତା ତାଙ୍କୁ? ଲୂକଲିଖିତ 15 ଅଧ୍ୟାୟ 17 ଏବଂ 18 ପଦ। ଲୂକଲିଖିତ 15 ଅଧ୍ୟାୟ 17 ଏବଂ 18 ପଦ ପଢନ୍ତୁ ତ ଟିକେ ଦେଖିବା।
ମାତ୍ର ସେ ଚେତନା ପାଇ କହିଲା,
ମାତ୍ର ସେ ଚେତନା ପାଇ କହିଲା,
ମୋର ବାପାଙ୍କ କେତେ ମୂଲିଆଙ୍କର
ମୋର ବାବାଙ୍କର କେତେ ମୂଲିଆ ଅଛି, ଆଉ ସେଇ ମୂଲିଆ ମାନେ
ଖାଦ୍ୟ ବଳି ପଡ଼ିଅଛି,
ଖାଇ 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 ହାଲିଆ ବଳି ପଡୁଛି ଖାଦ୍ୟ,
କିନ୍ତୁ ମୁଁ ଏଠାରେ ଭୋକରେ ମରୁଛି।
ମୁଁ କିନ୍ତୁ ଏ ସ୍ଥାନରେ ମୁଁ ଭୋକରେ ମରୁଛି।
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି।
ହାଲେଲୁୟା। ଅବାଧ୍ୟ ପାପ ଅଟେ, ମିଥ୍ୟା ପାପ ଅଟେ। ଏ ସଂସାରରେ ଜଗତ ମୋହ ମାୟାରେ ଯେଉଁମାନେ ଅଛନ୍ତି ତାହା ପାପ ଅଟେ ମୋର ପ୍ରିୟମାନେ। ଯୋଉଦିନ ପର୍ଯ୍ୟନ୍ତ ଅନୁତାପ କରି ଆମେ ପ୍ରଭୁଙ୍କ ନିକଟରେ ଉପସ୍ଥିତ ହେଇନାହୁଁ, ସେଇଦିନ ପର୍ଯ୍ୟନ୍ତ ରୋଗ ସୁସ୍ଥ ହେବ ନାହିଁ ମୋର ପ୍ରିୟମାନେ, ସଙ୍କଟ ବିପଦ ଟଳିବ ନାହିଁ, ଅନୁଗ୍ରହ ଆସିବ ନାହିଁ। ତାପରେ କଣ ହେଲା? ମୋର ପୁତ୍ର ମରି ଯାଇଥିଲା, ବଞ୍ଚିଲା, ପୁନର୍ବାର ବଞ୍ଚିଲା ବୋଲି କହିଲେ। Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟମାନେ, ଆମେ ମୃତ ଅବସ୍ଥାରେ ଅଛୁ ନା ବଞ୍ଚିବା ଅବସ୍ଥାରେ ଅଛୁ ନା ଜୀବନ ଅଛି ଆମର? ଏ ମୃତ ବ୍ୟକ୍ତି କେଉଁମାନେ? ଯେଉଁମାନେ ଆଜି ପାପରେ ଅଛନ୍ତି, ଯେଉଁମାନେ ଆଜି ସଂସାରର ନୀତି ଅନୁସାରେ ଚାଲୁଛନ୍ତି, ସେମାନେ ଏଇ ମୃତ ବ୍ୟକ୍ତିମାନେ। କାହିଁକି ଅପବ୍ୟୟ ପୁତ୍ରକୁ ମରିଯାଇଥିଲା କି? ମରିଥିଲା? ହେଲେ କାହିଁକି କହିଲେ ତାର ପିତା, ମୋର ପୁତ୍ର ମୃତ ହେଇଥିଲା, ପୁନର୍ବାର ସେ ଜୀବିତ ହେଲା? ହେଲେ ମୃତ ବ୍ୟକ୍ତି କେଉଁମାନେ?
ଯେଉଁମାନେ ପାପରେ।
ଯେମାନଙ୍କ ଶରୀରରେ ଆଜି ଭୋଗ ବିଳାସ ଲାଗି ରହିଛି। ପ୍ରଥମ ତୀମଥି 5ର 6 ପଦ ପଢନ୍ତୁ। ପ୍ରଥମ ତୀମଥି 5ର 6 ପଦ ଶୀଘ୍ର ଶୀଘ୍ର ଖୋଲିବା, ଈଶ୍ୱରଙ୍କର ବାକ୍ୟ ଦେଖିବା।
କିନ୍ତୁ ଯେ ଭୋଗ ବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ।
କିଏ କିଏ ମେଣ୍ଢା ମାନେ? ମୃତ ବ୍ୟକ୍ତି କିଏ? ଅପବ୍ୟୟ ପୁତ୍ର ମୃତ ହେଇଥିଲା, ସେ ବଞ୍ଚିଲା। ତା କଣ ମଲା ଯେ ସମାଧି କରିଦେଇଥିଲେ? ଆଉ ମା ମାନେ କୁହ ତ, ଅପବ୍ୟୟ ପୁତ୍ର ମରିଗଲା ଯେ ସମାଧି କରିଦେଇଥିଲେ କି? ତାର ପିତା ଏମିତି କହିଲା, ମୋର ପୁଅ ମରି ଯାଇଥିଲା, ବଞ୍ଚିଲା ବୋଲି? ହାଲେଲୁୟା, ହାଲେଲୁୟା। ଯେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ମୃତ। ଭୋଗ ବିଳାସରେ ଅଛ? ଭୋଗ ବିଳାସ କର ଜୀବନ କାଟୁଛ? ଯୋଉ ଭାଇ ଭଉଣୀ ମାନେ ଆଜି ତୁମେ ଜୀବିତ ଅଛ, କିନ୍ତୁ ତୁମେ ପ୍ରକୃତରେ ମୃତ। ଏ ସଂସାରର ମୋହ ମାୟାରେ ଯେଉଁମାନେ ଆଜି ଅଛ, ତୁମେ ଜୀବିତ ଥିଲେ ବି ତୁମେ ମୃତ। ଆଜି ଯେଉଁମାନେ ଫିଲ୍ମ, ସିରିଏଲ, ଟିଭି ଓ ଏ ଦେଖି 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 ସାରା ଜିନ୍ଦଗି ବିତାଉଛ, ଆଜି ପର୍ଯ୍ୟନ୍ତ ଏ ଜାଗତିକର ବିଷୟ ଗୁଡାକ ମନୋନୀତ କରୁଛ, କିନ୍ତୁ ପ୍ରଭୁଙ୍କର ବିଷୟ ଗୁଡାକ ଛାଡି ଦଉଛ। ଭୋଗ ବିଳାସ ନାଇଁ, ଆସିଛୁ ନଙ୍ଗଳା ହେଇ, ଯିବୁ ଶୂନ୍ୟ ହେଇରେ ଶୂନ୍ୟ ଦେହି। ନାଇଁ, ଏ ଜଗତକୁ ଆସିଛୁ ନାଇଁ, କିଛି ଆଣି ନାହିଁ, କିଛି ନେଇକି ବି ଯିବା ନାହିଁ। Praise the Lord. Hallelujah. ଭୋଗ ବିଳାସ ଛାଡ଼ନ୍ତୁ ମୋର ପ୍ରିୟମାନେ। ହାଲେଲୁୟା। ଏ ଜଗତକୁ କିଛି ନେଇକି ଆସିଛୁ କି? ଆରେ ଗୋଟେ ସୂତା କନା ନେଇକି ଆସିଥିଲୁ କି? ନାଇଁ, ନଙ୍ଗଳା ହେଇକି ଆସିଥିଲୁ ମାର ଯୋଉଦିନ ପର୍ଯ୍ୟନ୍ତ ଭୋଗ ବିଳାସ ଲାଳସା ସବୁ ଅଛି, ଦେଖ, ସାବଧାନ। ଇଚ୍ଛା ହେଲା ଆଜି ଟିକେ ଯାତ୍ରା ଦେଖିବାକୁ, ଇଚ୍ଛା ହେଲା ଆଜି ଟିକେ ମଦ ପିଇବାକୁ, ଇଚ୍ଛା ହେଲା ଆଜି ଟିକେ ବୁଲିବାକୁ, ଆଜି ଇଚ୍ଛା ହେଲା ସାଙ୍ଗସାଥି ସାଙ୍ଗରେ ବୁଲିକି ଏସ କରିବ। ନାଇଁ, ଏ ଜୀବନ ଖ୍ରୀଷ୍ଟିଆନ ଜୀବନ ନାହିଁ ମୋର ପ୍ରିୟମାନେ। ହିତୋପଦେଶ 31ର 5 ପଦ ଲେଖା ହେଇଛି। ଗୋଟେ ପଦ ପଢ ତ, ଦେଖିବ କଣ ଲେଖା ହେଇଛି। ହିତୋପଦେଶକ ତାର 31 ଅଧ୍ୟାୟ 5 ପଦ। ପଢନ୍ତୁ। ବାଇବଲ ପଢିବାରେ ବି ଲେଟ୍ ହଉଛି।
ସେମାନେ ପାନ କଲେ। ବ୍ୟବସ୍ଥା ପାଶୋରି
ନାଇଁ, ମୃତ ଲୋକକୁ ପଦ ଲେଖା ହେଇଛି ଦେଖ। ହଁ।
ମୃତକଳ୍ପ ଲୋକକୁ ମଦ୍ୟ ଦିଅ।
ହଁ। ହଁ, କେତେ ପଦ? 6 ପଦ। ହଁ, ସରି, 6 ପଦ। ହଁ, 31ର 6।
ମୃତକଳ୍ପ ଲୋକକୁ ମଦ୍ୟ ଦିଅ।
ମୃତ କଳ୍ପ ଲୋକକୁ ମଦ୍ୟ ଦିଅ।
ଓ ତିକ୍ତମନା ଲୋକକୁ ଦ୍ରାକ୍ଷାରସ ଦିଅ।
ତିକ୍ତମନା ଲୋକକୁ ଦ୍ରାକ୍ଷାରସ ଦିଅ। ମଦ କିଏ ପିଇବା କଥା? ଆଁ? ମଦ କିଏ ପିଏ? ଏ ବାଇବଲ ଲେଖା ଅଛି ସେମାନେ ମୃତ ବ୍ୟକ୍ତି। ଆଁ? ମଦ କିଏ ପିଇବ? ଆଁ? ଦେଖ, ବାଇବଲ କହୁଛି ସେମାନେ ମୃତ ବ୍ୟକ୍ତି। ଯେମାନେ ଆଜି ମଦ ପିଉଛନ୍ତି ସେମାନେ ମୃତ ବ୍ୟକ୍ତି, କାରଣ ସେମାନଙ୍କର ଜୀବନ ଭୋଗ ବିଳାସରେ ଅଛି। ସ୍ୱର୍ଗକୁ ଯିବ କି? ଆଁ? ଆଉ ଯେମାନେ ଆଜି ବ୍ୟଭିଚାର କରୁଛନ୍ତି ସେମାନେ ମୃତ ବ୍ୟକ୍ତି। ଯେମାନେ ମିଥ୍ୟାରେ ଆଚରଣ କରୁଛନ୍ତି ସେମାନେ ମୃତ ବ୍ୟକ୍ତି ଅଟନ୍ତି। ଯେମାନେ ଆଜି ନିଶା ଦ୍ରବ୍ୟ ପାନ କରୁଛନ୍ତି ସେମାନେ ମୃତ ବ୍ୟକ୍ତି ଅଟନ୍ତି। କାହିଁକି ମୃତ କଳ୍ପ ବ୍ୟକ୍ତିକୁ ମଦ୍ୟ ଦିଅ ବୋଲି ଲେଖାଯାଇଛି? ମଦ କିଏ ପିଇବ? ମଲେ ମଲା ଲୋକକୁ ଠିପଉଛନ୍ତି ନା ନାଇଁ କି? ଆରେ, ବଞ୍ଚି ଥାଇକିରି କେମିତି ଠିପଉଛନ୍ତି ବାବା? ନାଇଁ, ମଦ ପିଇବ ଘରେ ଅଶାନ୍ତି କରିବ, ମଦ ପିଇବ ଘରେ ମାରପିଟ କରିବ, ମଦ ପିଇବ ଘରୁ ଅନୁଗ୍ରହ କାଢିକି ଫୋପାଡ଼ି ଦେବ। ଆଜିଠାରୁ ଯେଉଁମାନେ ମଦ ପିଇବେ ନା, ତାଙ୍କର ଘରେ କିଛି ଆଶୀର୍ବାଦ ହିଁ ମିଳିବନି। ସାବଧାନ। ତାର ପାଟିରୁ ଯାହା ବାହାରିଲା ସଫଳ ହଉଛି ନା। ଦେଖ ମୋର ପ୍ରିୟମାନେ, ଆଶୀର୍ବାଦ ନିଅନ୍ତୁ ପ୍ରଭୁଙ୍କଠାରୁ। କେତେବେଳେ ଆସିବ? ଆପଣମାନଙ୍କର ପ୍ରାର୍ଥନାର ବିନତି ଯଦି ସ୍ୱର୍ଗରେ ପହଞ୍ଚିଲା, ତାହେଲେ ଶୀଘ୍ର ପ୍ରଭୁ କଣ କରିବେ? ସ୍ୱର୍ଗର ଦ୍ୱାର ସବୁ ଖୋଲିବେ, ଭଣ୍ଡାର ଖୋଲିବେ। ହାଲେଲୁୟା, ହାଲେଲୁୟା। ଓ ଆପଣଙ୍କ ଗୃହରେ ପକାଇଦେବେ। ହାଲେଲୁୟା। ମୋର ପ୍ରିୟମାନେ, ସେଇ ଅନୁଗ୍ରହକୁ ହରାନ୍ତୁ ନାହିଁ, ସେଇ ଅନୁଗ୍ରହକୁ ହରାନ୍ତୁ ନାହିଁ। ଜଣେ ଯୁବା ଲୋକକୁ ମଧ୍ୟ ପ୍ରଭୁ କହିଲେ, ଧନୀ ଯୁବା, ସେ ଚାହୁଁଥିଲା ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ। କେତେରେ ଲେଖା ହେଇଛି? କିଏ କହିବ ଧନୀ ଯୁବା ବିଷୟରେ? ହଁ, କାହାର ମନେ ନାହିଁ? କାହାର ମନେ ନାହିଁ କି?
ମାର୍କ।
କେତେ ମାର୍କ?
ମାର୍କ 10ର 17।
ମାର୍କ।
10:17।
ପଢ, ପଢନ୍ତୁ।
ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ ଜଣେ ଦୌଡ଼ି ଆସି ତାହାଙ୍କ ଛାମୁରେ ଜାନୁ ପାତି ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନ ଅଧିକାର ହେବା ନିମନ୍ତେ
ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି?
ମୁଁ କଣ କରିବି? ସେଥିରେ ଯୀଶୁ ତାହାଙ୍କୁ କହିଲେ, ମୋତେ ସତ୍ ବୋଲି କାହିଁକି କହୁଅଛ? ଜଣଙ୍କ ବିନା, ଅର୍ଥାତ୍ ଈଶ୍ୱରଙ୍କର ବିନା ଅନ୍ୟ କେହି ସତ୍ ନୁହେଁ।
ହଁ, ତାପରେ?
ଆଜ୍ଞା ଗୁଡ଼ିକ ତ ତୁମେ ଜାଣ।
ହଁ, ଟିକେ ଯୁବାମାନଙ୍କ ପାଖରେ ବାଇବଲ ନାହିଁ, ପଢ। ତୁମେ ଆସୁଛ ଯେ କଣ ପାଇଁ ଆସୁଛ? ତମ ପାଖରେ ତ ଗୀତ ଖାତା ନାହିଁ, ତମେ ବାଇବଲ ପଢୁନ, ତମେ ଆଣ୍ଠୁ ଭାଙ୍ଗିକି ପ୍ରାର୍ଥନା କରୁନ, ଖାଲି ଘିଡ଼ିଚଡ଼ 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 କରିକିରି ହସି ଦେଇକିରି ଖଲାସ। ଏଠିକି ଆସିବାର ଉଦ୍ଦେଶ୍ୟ କଣ? ବାକ୍ୟ ଶୁଣିବା, ବାକ୍ୟ ପଢିବା, ଗୀତ ଗାଇବା, ପ୍ରାର୍ଥନା କରିବା, ଆତ୍ମାରେ ପୂର୍ଣ୍ଣ ହେଇକି ଆମେ ଆପଣା ଗୃହକୁ ଯିବା। Praise the Lord. Hallelujah. କେତେ ପଦ ପର୍ବ ପଢିଲେ? 10ର 17। ଟିକେ ପଢିଲ ଟିକେ ଯୁବା ପିଲାମାନେ ପଢ। କୋଉମାନେ ଅଛନ୍ତି ଯୁବା ପିଲା, ଯୁବା ଯୁବତୀ ଭାଇ ଭଉଣୀ ମାନେ ପଢନ୍ତୁ ଟିକେ 10ର 17। ରେ ବାବୁ, କାହିଁକି ମୋବାଇଲ ଖେଳୁଛୁ? ହଁ, ପଢ।
ପୁନର୍ବାର ଯାତ୍ରା ଆରମ୍ଭ କରିବା
ସେ ପୁନର୍ବାର ଯାତ୍ରା ଆରମ୍ଭ କରିବା ସମୟରେ
ଜଣେ ଦୌଡ଼ି ଆସି ତାହାଙ୍କ ଛାମୁରେ
ଜଣେ ଦୌଡ଼ି ଆସି ତାହାଙ୍କ ଛାମୁକୁ ଆସିଲା ଓ ଆଣ୍ଠୁ ଭାଙ୍ଗିଲା।
ଜାନୁବାଦି ତାହାଙ୍କୁ ହେ ସଦ୍ଗୁରୁ,
ଆମେ ତ ଆଣ୍ଠୁ ବି ଭାଙ୍ଗୁନାହିଁ। Hallelujah. Praise the Lord. ଆମେ ଆଣ୍ଠୁ ବି ଭାଙ୍ଗୁନାହିଁ, କିନ୍ତୁ ଜଣେ ଯୁବା, ଧନୀ ଯୁବା, ସେ ଦୌଡ଼ି ଦୌଡ଼ି ଆସିଲା ଯୀଶୁଙ୍କ ପାଖକୁ। ଆମେ ଦୌଡ଼ିବାକୁ ଚାହୁଁନୁ, ଆମେ ଦୌଡ଼ିବାକୁ ଚାହୁଁନୁ। ଯେତେବେଳେ ବି ଯିବା, ନାଇଁ କି? ଯେତେବେଳେ ବି ଯିବା, ପ୍ରାର୍ଥନା କଲା ସମୟରେ କିଏ ଦେଖିବେ ନାହିଁ ନା, ସେ ସମୟରେ ଆସିକି ଭିତରେ ବସିବେ ନାଇଁ। କିନ୍ତୁ ଏ ଲୋକ ଦୌଡ଼ି ଦୌଡ଼ି ଆସିଲା ଯୀଶୁଙ୍କ ପାଖକୁ। କେମିତି ଆସିଲା? ହାଲେଲୁୟା। ଏ ଦୌଡ଼ି ଦୌଡ଼ି ଆସିଲା, ତାପରେ କଣ କଲା?
ଦୌଡ଼ି ଆସି ତାହାଙ୍କ ଛାମୁରେ ଆଣ୍ଠୁ ପାତି ତାହାଙ୍କୁ ପଚାରିଲେ,
କେବେ ଆଣ୍ଠୁ ଭାଙ୍ଗିଛ? ଆଣ୍ଠୁରେ ଏକା ଛିଡ଼ା କରିବେ ଆରମ୍ଭରୁ ଶେଷ ଯାକ। ଯେଉଁମାନେ ଆଣ୍ଠୁ ଭାଙ୍ଗିବନି, ମୁଁ ଆଣ୍ଠୁରୁ ଛିଡ଼ା କରିଦେବି। ହାଲେଲୁୟା। ଓ ସେ ଆସିଲା, ଦୌଡ଼ି ଦୌଡ଼ି ଆସିଲା, କିନ୍ତୁ ଆଣ୍ଠୁ ଭାଙ୍ଗିଲା। କହିଲା କଣ ବୋଲି?
ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ
ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ମତେ କଣ କଣ କ୍ୱାଲିଫିକେସନ ଦରକାର, ମତେ କୁହ।
ହେବା ନିମନ୍ତେ ମୁଁ କଣ
ମତେ କଣ କଣ ଅନନ୍ତ ଜୀବନ ପାଇଁ କଣ କଣ ମତେ ଆବଶ୍ୟକ, କଣ କଣ ମତେ କରିବାକୁ ହେବ, ମତେ ଟିକେ କୁହ ପ୍ରଭୁ କହିଲା। ତାପରେ
ଆଜ୍ଞା ଗୁଡ଼ିକ ତ ତୁମ୍ଭେ ଜାଣ।
ଆଜ୍ଞା, ଯୀଶୁ କହିଲେ, ଆଜ୍ଞା ଗୁଡ଼ିକ ତ ସବୁ ବିଷୟ ତୁମକୁ ଜଣା ଅଛି। ମେରି,
ନରହତ୍ୟା, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ,
ନର ହତ୍ୟା କରିବ ନାହିଁ, ବ୍ୟଭିଚାର କରିବ ନାହିଁ, ଚୋରି କରିବ ନାହିଁ, ମିଥ୍ୟା ସାକ୍ଷ୍ୟ ଦେବ ନାହିଁ, ପ୍ରବଞ୍ଚନା କର ନାହିଁ, ଆପଣା ପିତା ମାତାକୁ ସମାଦର କର।
ପ୍ରବଞ୍ଚନା କର ନାହିଁ, ଆପଣା ପିତାମାତାଙ୍କୁ ସମାଦର
ଯେତେବେଳେ ଦରକାର ପଡ଼ିଲେ ଲାତ ମାରି ଦେଇକିରି ପଇସା ନେଇକିରି ପଳେଇବ, ଏଟା ସମାଦର ନାଇଁ କି? ଏଟା କହିଲେ ଯୀଶୁ। ହଁ, ଦେଖ କେତେଟା ଆଜ୍ଞା କହିଲେ। ନମ୍ବର 1, ନରହତ୍ୟା, ବ୍ୟଭିଚାର, ଚୋରି, ମିଥ୍ୟା ସାକ୍ଷ୍ୟ, ପ୍ରବଞ୍ଚନା, ପିତା ମାତାକୁ ସମାଦର କର। ତାପରେ ଆହୁରି କହିଲେ ନା? ହଁ, ତାପରେ
ସେ ତାହାଙ୍କୁ କହିଲେ, ହେ ଗୁରୁ, ଏ ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସୁଅଛି।
ହଁ। ହେ ଗୁରୁ, ଏ ସମସ୍ତ ମୁଁ ଯୁବା ସମୟ ଠାରୁ ମୁଁ ପାଳନ କରି ଆସିଛି। ସବୁ ଚୋରି ମଧ୍ୟ କରୁନାହିଁ, ନରହତ୍ୟା ମଧ୍ୟ କରୁନାହିଁ, ଆଉ ମିଥ୍ୟା ବି କହୁନାହିଁ, ପ୍ରବଞ୍ଚନା ବି କରୁନାହିଁ। ସକାଳ ପାଇଲେ ମୋର ବାପା ମାକୁ ମୁଁ ମୁଣ୍ଡିଆ ମାରୁଛି, ନାଇଁ କି? ଦେଖ, ସବୁ କରିଛି। ତାପରେ ଯୀଶୁ କଣ କହିଲେ?
ଯୀଶୁ ତାଙ୍କ ପ୍ରତି ଏକ ଦୃଷ୍ଟିରେ
ମାଇକରେ ପଢ। ହଁ, ଯୀଶୁ ତାଙ୍କ ପ୍ରତି ଏକ ଦୃଷ୍ଟିରେ
ଚାହିଁ ତାକୁ ସ୍ନେହ କଲେ
ଚାଲି ତାକୁ ସ୍ନେହ କଲେ କହିଲେ,
ଓ କହିଲେ, ତୁମର ଗୋଟିଏ ବିଷୟ ଊଣା ଅଛି।
ବାବୁ, ତୁମେ ଭେରି ଗୁଡ ଯେ ନାଇଁ, ଭେରି ଗୁଡ ପାଇବ ନା। ଯଦି ଚୋରି କରୁନାହିଁ, ମିଥ୍ୟା କହୁନାହିଁ, ନରହତ୍ୟା କରୁନାହିଁ, ପ୍ରବଞ୍ଚନା କରୁନାହିଁ, ପିତାମାତାକୁ ଅପମାନ କରୁନାହିଁ, ତାହେଲେ କି ମାର୍କ ପାଇବ ସେ? Very good. Praise the Lord. Talented ଲଡ଼କା नहीं? Hallelujah. Praise the Lord. ତାପରେ ସ୍ନେହ କଲେ ଯୀଶୁ ଖ୍ରୀଷ୍ଟ, ଜାଣିଦେଲେ ଭଲ ପିଲାଟା ବୋଲି, ନାଇଁ? ସ୍ନେହ କଲେ ବୋଲି ଲେଖା ହେଇଛି ନା? ହେଲେ ଏତିକି ଲୋକ ପାଳନ କରିବା ଲୋକକୁ କାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରିବେ? ସ୍ନେହ କରିବେ। ଏ ଆଜ୍ଞା ଗୁଡାକ ଯେଉଁମାନେ ପାଳନ କରିବେ, ପ୍ରଭୁ ସ୍ନେହ କରିବେ। Praise the Lord. Hallelujah. ଆଜି ଆମକୁ କାହିଁକି ସ୍ନେହ କରୁନାହାନ୍ତି ଯୀଶୁ ଖ୍ରୀଷ୍ଟ? ଏ ଆଜ୍ଞା ଗୁଡାକ ଆମେ ମାନୁନାହିଁ, ସେଥିପାଇଁ ପ୍ରଭୁ ଆମକୁ ସ୍ନେହ କରୁନାହାନ୍ତି। ହାଲେଲୁୟା। ତାପରେ ହଁ, ପଢନ୍ତୁ।
ତୁମର ଗୋଟିଏ ବିଷୟ ଊଣା ଅଛି।
ତମର ଗୋଟେ ବିଷୟ ଊଣା ଅଛି। ମତେ ପାଠ ପଢାଇବୁ କି? ମୁଇଁ ତୋ ଠାରୁ ଡବଲ MA କରିଛି। ତୁଇ ଜଗତର ଜ୍ଞାନ ପଢିଲେ, ମୁଇଁ ସତ୍ୟ ଜ୍ଞାନରେ ଆସିଛି, ଆଶୀର୍ବାଦ ପାଇଛି। ତୋର ଗୋଟେ ବିଷୟରେ ଫେଲ ହେଇଯାଇଛି। ଗୋଟେ ବିଷୟ ଫେଲ। କୋଉ ବିଷୟ?
ତୁମ୍ଭେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର।
ପଡ଼ିଗଲା ଯୀଶୁକୁ ପାଠ ପଢ଼ିବା ଲୋକ। ଆଜି ଯେଉଁମାନେ ଯୀଶୁକୁ ପାଠ ପଢ଼ଉଛ ନାଇଁ କି, ପଢ଼ବ ସେମିତି ଫାନ୍ଦରେ। କିନ୍ତୁ ଯୀଶୁକୁ ପାଠ ପଢ଼େଇଲା କି? Hallelujah, hallelujah. ତେଣୁ ମୋର ପ୍ରିୟମାନେ, ତାକୁ କଣ କହିଲେ ସେ ଧନୀ ଯୁବାକୁ? ତୁମେ ଯାଅ, ତୁମର ସର୍ବସ୍ୱ ବିକ୍ରି କର, ତାପରେ କଣ କର?
ଦରିଦ୍ରମାନଙ୍କୁ ଦାନ କର।
ପଳେଇଲା, ଦୌଡ଼ିଲା କି? ତାପରେ କଣ କଲା?
ଆଉ ତୁମେ ସ୍ୱର୍ଗରେ ଧନ ପାଇବ।
ହାଲେଲୁୟା। ମୋର ପ୍ରିୟମାନେ, ସେ କଣି ଟୁଣ୍ଡୁ ପାଞ୍ଚା ପାଞ୍ଚା କରିକିରି କଣ ହେଲା? ଧର୍ମ କରିବା ଲୋକ। ଯୀଶୁ ଖ୍ରୀଷ୍ଟ ଯେତେବେଳେ କହିଲେ, ତୁମେ ତମର ସବୁ ବିଷୟ ବିକ୍ରି କର, ତାପରେ ତୁମେ ଦରିଦ୍ର ମାନଙ୍କୁ ଦାନ କର, ତାପରେ କଣ ହେଲା?
ସ୍ୱର୍ଗରେ ଧନ ପାଇବ।
ତାଳି ମାରିବା ଆରମ୍ଭ କଲା?
ନାହିଁ।
ହଁ, ତାଳି ମାରିବା ଆରମ୍ଭ କଲା? ଆଉ କୁଗୀତ ଗାଇଲା? ହଁ, ବାଇବେଲ ପଢିଲା ଆରମ୍ଭ କଲା? ଆଗରୁ ଫାଷ୍ଟ ଆଣ୍ଠୁ ଭାଙ୍ଗିଥିଲା, ଏବେ ହଁ? ଏବେ କଣ କରୁଛି? ଆଗ ଆସୁ ଆସୁ ଆଣ୍ଠୁ ଭାଙ୍ଗି ପକେଇଲା ନାଇଁ? ପ୍ରଭୁ, ମତେ କଣ କରିବାକୁ? ଅନନ୍ତ ଜୀବନ, ଅନନ୍ତ ଜୀବନ। ଆମର ବିଶ୍ୱାସୀ ମାନେ ଯେମିତି ଦଶମାଂଶ ଦିଅ ବୋଲେ ମୁହଁ ମୋଡ଼ି ଦଉଛନ୍ତି। ସ୍ୱର୍ଗ ପାଇବ, ସ୍ୱର୍ଗରେ ସ୍ଥାନ ପାଇବ ତ? ଏ ଯୁବା ଧନୀକୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ କହିଲେ, ସମସ୍ତ ବିକ୍ରୟ କରି ତୁମେ ଦରିଦ୍ର ମାନଙ୍କୁ ଦାନ କର, ସେ କଣ କଲା? କଣ କଲା? ପଢ।
କିନ୍ତୁ ଏଇ କଥାରେ ତାଙ୍କ ମୁଖ ମଳିନ ହୋଇଗଲା।
ହଁ? ମୁଖ ମଳିନ ହେଇଗଲା। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଭଲସେ ଶୁଣ। ଆଜି ଦାନ ଦେବାକୁ ଯେଉଁମାନେ ମୁଖ ମଳିନ ହଉଛି, ଦଶମାଂଶ ଦେବା ପାଇଁ ଯେଉଁମାନେ ମୁଖ ମଳିନ ହଉଛି, ଶୁଖେଇ ଦଉଛ ନା, ଆଣ୍ଟି ଶୁଖିଲା ମୁହଁ ଏକା ରହିବ। ଦବ ଦବ କେବେ ହବ ନାହିଁ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ତାପରେ କଣ ହେବ? ଆଜି ମୁହଁ ଶୁଖେଇ ଦଉଛନ୍ତି ନାଇଁ କି? ପାଷ୍ଟର ଘରେ ପହଞ୍ଚିଲେ, ଖାଇବାକୁ ନାହିଁ, ମୋ ପିଲାକୁ ପିନ୍ଧିବାକୁ ନାହିଁ, ମୋର ପିଲାକୁ ଚାକିରି ନାହିଁ, ପଇସା ମିଳୁନାହିଁ, ଦରମା ମିଳୁନାହିଁ। ଏ ପାଷ୍ଟର ରବିବାର ଦିନ ଆଉଛି ନା, ଗାଡ଼ି ତେଲ ଦେବନି କି? ଦଶମାଂଶ ଦେବନି କି? ତୁମର ପାଇଁ କଣ ମାଗଣାରେ ଆସିବ? 24 ବର୍ଷ ହେଲା। ହଁ? ଏ ଶୁଖିଲା ମୁହଁ ଏକା ଧରିକି ଯିବ ସବୁ ବିଚାର ପରେ ନରକ। ଏ ଯୁବା କୋଉଠିକି ଗଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି କହିଦେଲେ, ହଁ, ତୁମର ସମସ୍ତ ଧନ ବିକ୍ରୟ କର। କାହିଁକି? କଣ ବୋଲି ଲେଖା ଅଛି? ପଢ, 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 ସେ ବାକ୍ୟ ପଢ, ସମାପ୍ତ କରିବ।
ତୁମେ ଯାଇ ଆପଣା ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର। ଆଉ ତୁମେ ସ୍ୱର୍ଗରେ ଧନ ପାଇବ। ପୁଣି ଆସି ମୋର ଅନୁଗମନ କର।
ହଁ, Praise the Lord. Hallelujah. କାହିଁକି? ଯୀଶୁ ଖ୍ରୀଷ୍ଟ ଜାଣିଲେ ଏ ମୋ ପଛରେ ଆସିଲେ ବି ଏ ଅନନ୍ତ ଜୀବନ ୟାକୁ ମିଳିବ। ତେଣୁ ଯେଉଁମାନଙ୍କର ଜୀବନରେ ଆଜି ଲୋଭ ପ୍ରକୃତି ଅଛି, ସେମାନେ ଯୀଶୁଙ୍କ ପଛରେ ଆସିଲେ ବି ତମକୁ ଅନନ୍ତ ଜୀବନ ମିଳିବ। ଆଜି ଯେଉଁମାନେ ପ୍ରଭୁଙ୍କୁ ଦେବା ପାଇଁ ଶିଖିନାହାନ୍ତି, ଚର୍ଚ୍ଚକୁ ଦାନ କରିବା ଶିଖିନାହାନ୍ତି, ପାଳକକୁ ଦେବା ଶିଖିନାହାନ୍ତି, ଦଶମାଂଶ ଦେବା ଶିଖିନାହାନ୍ତି, ତମକୁ କଣ ମିଳିବ? ଦଶମାଂଶ ପଇସା ବି ଖାଇବ, ଦଶମାଂଶ ପଇସା ବି ଚୋରେଇବ। ଚୋର ଲୋକମାନଙ୍କର ସ୍ଥାନ ନାହିଁ ମୋ ପ୍ରିୟମାନେ। ଏ ଯୁବା ଆସିଲା କି ପ୍ରଭୁଙ୍କ ନିକଟକୁ? ମୁହଁ ମଳିନ କରିଦେଇକି ପଳେଇଲା। ହସି ହସି ଦାନ ଦେବା ଶିଖନ୍ତୁ, ହସି ହସି ଦଶମାଂଶ ଦେବା ଶିଖନ୍ତୁ। ମୋ ପାଖରେ ଥାଉ ନଥାଉ, ପ୍ରଭୁଙ୍କର ଦାସଙ୍କୁ ମୁଁ ଦେବି, ମୋର ଦଶମାଂଶ ମୁଁ ଅର୍ପଣ କରିବି, ମୁଁ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବି।
କୁଆଡ଼େ ଯିବ? ଅପବ୍ୟୟ ପୁତ୍ର କେତେ କେତେ ଦୌଡ଼ିଲା, କେତେ ଦୂର ଗଲା, କେତେ ଦୂର ଗଲା? ଧନ ଯେତିକି ଧରିକି କେତେ ଦୂର ଗଲା? କୋଉ ଦେଶରେ ଯାଇକି ରହିଲା, ବିଲ୍ଡିଂ ବାଡ଼େଇଲା? କୋଉ ଦେଶରେ ବାସସ୍ଥାନ କଲା କି? କୋଉଠି ଗଲା? ଘୁଷୁରୀର ଅଇଁଠା ଖାଇବ। ଯେଉଁମାନେ ଦଶମାଂଶ ଦେବ ନାହିଁ, ଯେଉଁମାନେ ଦାନ ଦେବ ନାହିଁ, ତାକୁ ଘୁଷୁରୀର ଅଇଁଠା ଦରକାର। ତେଣୁ ମୋର ପ୍ରିୟମାନେ, ଏ ପାପ ବି ଛାଡ଼ିବାର ଅଛି। ଏ ଯୋଉ ପାପ କରୁଛ କାହିଁକି? ଲୋଭ। ଏ କଣ୍ଟା ଗଛ ଗୋଟେ ଅଛି, ସମସ୍ତର ହୃଦୟରେ ଛିଡା ହେଇକି ଅଛି, ମୁଣ୍ଡ ଆଡ଼େ ଡଙ୍କ ମିଳୁଛି ନାଇଁ? ହଁ କି ନାଇଁ? ଆଉ ଗୋଟେ କଥା କହିବି, ସମାପ୍ତ କରିଦେବି। ହେଲେ ଅପବ୍ୟୟ ପୁତ୍ର ପଳେଇଲା ଯେ, ତମର ପିଲାମାନେ ପଳେଇଲେ ଖୋଜୁନ କି? ଖୋଜୁଛ ନା? ହେଲେ ଅପବ୍ୟୟ ପୁତ୍ର କିଏ ଖୋଜିବାକୁ ଯାଇଥିଲେ? ହେଲେ ତା ବାପା ମା ତାକୁ ଜନ୍ମ କରିନଥିଲେ? ତମର ପିଲାମାନେ ଏବେ ଘରୁ ବାହାରିକି ଗଲେ, ଘଣ୍ଟାଟେ ନ ଦେଖିଲେ କୁଆଡ଼େ ଗଲା ମୋ ପିଲା, ମୁଁ କୁଆଡ଼େ ଗଲା ମୋ ଝିଅ, କୁଆଡ଼େ ଖୋଜୁଛ କି ନାହିଁ? ହେଲେ ଅପବ୍ୟୟ ପୁତ୍ରକୁ ଖୋଜିଲେ କି? କେମିତିଆ ବୋପା ଏଟା? ହଁ ପିଲାମାନେ, ତୁମର ପିଲାମାନେ ଯଦି ଟିକେ ବିଗିଡ଼ିକି ଯାଉଛ, ପଇସା ଦେବୁ ନହେଲେ ଯିବି ହାଡ଼େ ପଳେଇବି କହିଲା ବେଳେ, କୁଆଡ଼େ ଗଲା ମୋ ପୁଅ, କୁଆଡ଼େ ଗଲା, ପଇସା କୋଉଠି ଥିବ, ତୁମ୍ବା ତୁମ୍ବି ଭାଙ୍ଗିକିରି ବି ଏ ପୁଅ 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 ନେ ବୋଲିବ ନାଇଁ କି? ହେଲେ ଅପବ୍ୟୟ ପୁତ୍ର ଧନ ଦେଇକି ଚାଲିଗଲା, ହେଲେ କେହି ବି ଖୋଜିଲେ ନାହିଁ, ବାଇବଲରେ ଲେଖା ନାହିଁ। Praise the Lord. Hallelujah. କାହିଁକି? କାହିଁକି? ହଁ, କିଏ ଗଲା? ବାପାର ଭାଇ ଗଲା? ନାଇଁ। ଦି ଭାଇ ଥିଲେ ପରା। ହଁ, ତା ଭାଇ ଗଲା କି? ତା ମା ଗଲା କି? ନାଇଁ। ତା ବାପା ଗଲା କି? ନାଇଁ। ଏଇଟା ବହୁତ ଦୁଃଖର କଥା। ତୁମର ଜନ୍ମ କରିଥିବା ସନ୍ତାନ ମାନଙ୍କୁ ତମେ ଖୋଜିବାକୁ ଯାଉନ? ଯାଉଛ କି ନାହିଁ? ହଁ, ଡର ଲାଗୁଛି କି? ଯିବା। ହାଲେଲୁୟା, ହାଲେଲୁୟା। କାରଣ ମୋର ପ୍ରିୟମାନେ, ପିତାଙ୍କୁ ଜଣାଅଛି, ମୋର ପୁଅ ଗୋଟେ ଦିନ ଫେରି ଆସିବ। Hallelujah, hallelujah. ରକ୍ତର ରିଲେସନ, ରକ୍ତର ରିଲେସନ, ରକ୍ତ ବାପାକୁ ଜଣାଅଛି। ସେଥିପାଇଁ ସେ ଯେତେବେଳେ ମାର୍କେଟକୁ ଯାଉଥିଲା, ଗୋଟେ କପଡ଼ା ଆଣିକି ରଖୁଥିଲା ଯେ ମୋର ପୁଅ ଗୋଟେ ଦିନ ଫେରି ଆସିବ, ମୋର ପୁଅକୁ ଏଇଟା ମୁଁ ପିନ୍ଧିବି। Praise the Lord. Hallelujah. Hallelujah. ତେଣୁକରି ପିତା ଏବଂ ପୁତ୍ର ମଧ୍ୟରେ ଯୋଉ ରକ୍ତର ସମ୍ପର୍କ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଏ ମଣ୍ଡଳୀକୁ ସ୍ନେହ କରି ଆପଣାର ରକ୍ତ ଦେଇଛନ୍ତି, ପିତାଙ୍କୁ ଜଣାଉଛି, ଏମାନେ ଗୋଟେ ଦିନ ମୋ ପାଖକୁ ଫେରି ଆସିବେ। ହାଲେଲୁୟା। ସେଥିପାଇଁ ଅପବ୍ୟୟ ପୁତ୍ରକୁ ଖୋଜା ପଡ଼ିନଥିଲା ମୋର ପ୍ରିୟମାନେ। Praise the Lord. Hallelujah. ତୁମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସନ୍ତୁ। ଯେତେବେଳେ ଅପବ୍ୟୟ ପୁତ୍ର ଫେରି ଆସିଲା, ପିତା ଆଗରୁ ଯାଇକି ଯେତେବେଳେ ମାର୍କେଟ ଯାଉଥିଲେ, ଭଲ ଲୁଗା ଆଣିକି ତା ପାଇଁ ରଖୁଥିଲେ ନାଇଁ? ହେଲେ ତମର ପାଇଁ କିଏ ରଖିଛି? ପିତା ପରମେଶ୍ୱର ଅପେକ୍ଷାରେ ଅଛନ୍ତି, ମୋର ପୁତ୍ର ସନ୍ତାନ ମାନେ ଯେତେବେଳେ ମୋ ନିକଟକୁ ଫେରି ଆସିବେ, ଆତ୍ମିକ ବସ୍ତ୍ର ପରିଧାନ କରିବେ। Hallelujah. Praise the Lord. Hallelujah. Hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଆମମାନଙ୍କର ଜୀବନରେ ଲୋଭ ପରିତ୍ୟାଗ କରୁ ଆଜିଠାରୁ। ସେ ଯୁବା ଆଉ ଅନନ୍ତ ଜୀବନ ପାଇବା ପାଇଁ ଇଚ୍ଛା କଲା ନାହିଁ। କଣ ତାଙ୍କ ଜୀବନରେ ଯୋଉ ଧନ ପାଇଁ ଲୋଭ, ଟଙ୍କା ପାଇଁ ଲୋଭ, ସେ ମୁହଁ ମଳିନ କରିକି ଚାଲିଗଲା। ଆଜି ଯେଉଁମାନେ ଆଜି ମୁହଁ ମଳିନ ହେଉଛି ଦେବା ପାଇଁ, ସାବଧାନ, ପିତାଙ୍କ ଠାରୁ ଅନୁଗ୍ରହ ପାଇବେ ନାହିଁ। କିନ୍ତୁ କେତେବେଳେ ବସ୍ତ୍ର ପିନ୍ଧାଇଲେ ଅପବ୍ୟୟ ପୁତ୍ରକୁ?
ଯେତେବେଳେ ସେ ରିପେଣ୍ଟାନ୍ସ କରିକି, ଅନୁତାପ କରିକି ଫେରିଲା, ସେତେବେଳେ ପିତା କଣ କଲେ? ବହୁତ ବଡ଼ ଗୋବତ୍ସ ମାରିଲେ, ଭୋଜି କଲେ, ପୁଣି ତା ପାଦରେ ପାଦୁକା ଦେଲେ, ହସ୍ତରେ ମୁଦି ପିନ୍ଧାଇଲେ ଏବଂ ବସ୍ତ୍ର ପିନ୍ଧାଇଲେ। Praise the Lord. ଗୃହକୁ ପାଛୋଟି ନେଲେ। ହାଲେଲୁୟା। ତେଣୁ ପିତା ଆମମାନଙ୍କ ନିମନ୍ତେ ଗୃହ ନିର୍ମାଣ କରିଅଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ। ନୂତନ ଗୃହ ନିର୍ମାଣ କରିଅଛନ୍ତି। ତେଣୁ ସେ ସ୍ଥାନରେ ଆମମାନଙ୍କୁ ସେ ନେବା ପାଇଁ ଆମମାନଙ୍କୁ ଆଜି ଆହ୍ୱାନ କରିଛନ୍ତି, ମନ ପରିବର୍ତ୍ତନ କରୁ, ଫେରି ଆସୁ। କେମିତି ଫେରିବା? ଏ କଣ୍ଟା ଗଛ ପ୍ରଥମେ ହାଣି ଦଉନା। ଏ କଣ୍ଟା ଗଛ ଯେଉଁଦିନ ପର୍ଯ୍ୟନ୍ତ ଥିବ, ଲୋଭର କଣ୍ଟା, ସେଦିନ ପର୍ଯ୍ୟନ୍ତ ପିତା ଆମକୁ ଅପେକ୍ଷା କରିବେ ନାହିଁ, କେବେ ବି ନାହିଁ। ଆପଣଙ୍କର ଧନକୁ କଣ କରିବେ? କଣ କରିବେ? ଫୁଙ୍କିଦେବେ। ସେ ଧନୀ ଯୁବା କୁଆଡ଼େ ଗଲା, ତାର ଆଡ୍ରେସ ନାହିଁ। ତମେ ବି କୁଆଡ଼େ ଯିବ, ଆଡ୍ରେସ ମିଳିବ ନାହିଁ। କୁଆଡ଼େ ଯିବ, ତମର ଆଡ୍ରେସ ଅଛି? ଯଦି ମନ ପରିବର୍ତ୍ତନ କରିକି ଫେରିବ, ତାହେଲେ ସ୍ୱର୍ଗକୁ ଯିବ। ଯଦି ମନ ପରିବର୍ତ୍ତନ କରିବ ନାହିଁ, ତାହେଲେ ନରକ। ଅନୁତାପ କରି ଫେରି ଆସୁ। ହେ